ଏ କ'ଣ ଗୁରା ଉଡୁଛନ୍ତି? ଏ ବାବାରେ, ଏଗୁଡ଼ା କ'ଣ ଫୁଲ ଭଳିଆ ଦେଖାଯାଉଛି। ଝରି ପୋକ ଆମର ପୁରା ପ୍ରବଳ ଆସିଛନ୍ତି। ଦେଖ, ମୁଁ କେମିତି ମାଛ ଧରିଛି। ମୁଁ ଏଇ ମାଛକୁ ନା ସେଇଠି ଦେଖିଥିଲି ହେଲା ସେଇ ର ଟିକେ।
ଜଲ୍ଦି ଚାଟ।
ସେ ଯୋଉ ଆମର କ'ଣ କହନ୍ତି କହନି, ସେଟା କ'ଣ କହନ୍ତି ଆମର, ସେ ଯୋଉ ଗୁମ୍ଫା ଟାଇପ୍ର ଆମେ ସେତେବେଳେ ଯୋଉ ଦେଖିନଥିଲେ ହେଇ।
କି ମାଛ ଲୋ?
କେ ଜାଣି, ଅଜବ ପ୍ରକାର ମାଛ। ଏମିତିଆ ମାଛ ମୁଁ ଆଗରୁ ଦେଖିନଥିଲି, ନୂଆ ଆସିଛି ନାଇଁ କି? ଆଜି ମାଉସୀ ଆମର କାମକୁ ଆସିଛନ୍ତି। ମାଉସୀ ଲୋ, କାମକୁ ଆସିଥିଲା ଆଜି ନାଇଁ କି? ଆଜି ଢଳେଇ ପଡୁଥିଲା, କ'ଣ ଦେଇଛନ୍ତି? ଗୋଟେ ବଡ଼ ନଈ ପାର ହେଇକି ଯିବାକୁ ପଡୁଛି। ମାଲୋ, ମାଛ ଆସୁନଥିବେ ନା? ଏପଟେ ପାଣି କେତେ ହେଇଯାଇଛି ଏପଟେ ପାଣି। ସେଇଦିନ କିନ୍ତୁ ଏଇଠି ଏଇ ରାସ୍ତାରେ ପାଣି ନଥିଲା, ଏଠି ଏବେ ପାଣି ହେଇଯାଇଛି। ମାଛ କିନ୍ତୁ ଉଠୁନାହାନ୍ତି, ଉଠି ନାହାନ୍ତି ମାଛ। ଏପଟକୁ ଯାଉଛି ପାଣି। ଟିଂ ଟିଂ, କୁଆଡ଼େ ଦେଖାଉନି ମୋତେ। କୁଆଡ଼େ ପାଣି ଯାଉଛି? ପାଣି କାଇଁ? ପଥର ଭଳିଆ ଦେଖାଯାଉଛି। ମୋ ପଛଆଡ଼େ ଯାଉଛି।
ମାଛ ଉଠିବା ସମୟ ହେଇନି।
ନା, ଉଠିବା ସମୟ ହେଇନି, ମାଛ ଉଠି ନାହାନ୍ତି। ହଁ, ଆଉ କିଛି ଦିନ ପରେ ଯାଇକି ମାଛ ଉଠିବେ। ପାଣି ଫୁଲ ହେଇଯାଇଛି ଏଇଟା।
ଭାଙ୍ଗି ଯାଇଥିବ।
ହ୍ୟାଲୋ ବାପା।
ଏ ରାସ୍ତା ବି ସେତେବେଳେ
ହଁ, ସେତେବେଳେ ଏଇ ରାସ୍ତା ବି ଭାଙ୍ଗି ଯାଇଥିବ, କିଛି କୁଆଡ଼େ ନଥିବ। ଏଇଠୁ ଅଧା ଗଲାଣି ତାର କୁଆଡ଼େ, ନାଇଁ କି ବାପା ଲୋ? ଏଇଠି ବା ଦେଖୁନ, ଏଇଠି କେମିତି ଭାଙ୍ଗି ଯାଇଛି ଏଇଠି, ନାଇଁ କି? ସେଇଦିନ ମୁଁ କେମିତିଆ ମାଛ ଧରିଥିଲି। ଏ ମାଛ ନାହାନ୍ତି, ଉଠି ନାହାନ୍ତି, ଉଠିବେ ପରେ ଟିକେ। ଏପଟକୁ ପାଣି ଯାଉଛି, ଏପଟେ ଫୁଲ ହେଇଯାଇଛି ତାର। ଘରେ କେହି ନାହାନ୍ତି, ଜି ବି ନାହାନ୍ତି, ବୁଢ଼ୀ ମା ବି ନାହାନ୍ତି। ଆଉ ଜଣେ ବୁଢ଼ୀ ମା ଅଛନ୍ତି, ତାଙ୍କ ଦେହ ଖରାପ, ସେ ଶୋଇଛନ୍ତି। ଆଉ ଠିକ୍ ସେ ବୋଧେ ବି ଶୁଣି ପାରୁନାହାନ୍ତି ନା, ଡାକିଲୁ କେତେ ଥର, ଆଉ କିଛି କହିଲେନି। ଆଉ ଏବେ କାମକୁ ଯାଇଥିବେ, ଧାନ ଏବେ ରୁଆ ଚାଲିଛି ନା, ଧାନ ରୁଆ, ଧାନ ବୁଣା, ସେ ବିଲ କାମ। ଆଉ ମା ତାଙ୍କର ଆମ୍ବଡ଼ା ଦୁଇଟା ପାରୁଛନ୍ତି, ନେଇକି କ'ଣ ଚଟଣି କରିବା।
ଆଙ୍କୁଡ଼ି ପା ନାହିଁ।
ପାଉନି? ଦଉନ, ମୁଁ ଟିକେ ଡେଙ୍ଗା ଅଛି, ପାଇବ। ତମେ ଛୋଟ ହେଇଗଲ ବେଶୀ। ହଁ, ବୁଦାରେ ପଡ଼ିଯାଉଛି। ଏପଟେ ପୁରା ଜଙ୍ଗଲ ଏଇ ଚାରିକଡ଼ ଦେଖିପାରୁଥିବେ ଆପଣ। ଏଇ ମୁଁ ଯେମିତି ଗୋଟେ ଜଙ୍ଗଲକୁ ଯାଇନଥିଲି ନା ଭିଡ଼ିଓ କରିବାକୁ, ମୋତେ ଯେଉଁ ପୋକ ଗୁଡ଼ା କାମୁଡ଼ି ଦେଇଥିଲେ, ସେମିତି ଦେଖାହେଉଛି ଏଇଟା। ସେଇ ଜଙ୍ଗଲ ଭଳିଆ ଏଇ ଜଙ୍ଗଲ ବି ଦେଖାହେଉଛି। ବହୁତ ଘଞ୍ଚ ଜଙ୍ଗଲ ଅଛି ଭିତରେ। ସିଆଡ଼େ ଆହୁରି ଜଙ୍ଗଲ ଅଛି, ମୁଁ ଦେଖିନି, କିନ୍ତୁ ଏତିକି ହିଁ ଦେଖିଲି, ବହୁତ ଜଙ୍ଗଲ। ମାଲୋ, ଛତୁ ହେଇନଥିବ କି? ଛତୁ ହେଇନି, ଛତୁ ହେଇନି। ଆଉ ଖାଲି ଆମ୍ବୁଡ଼ାଟା ପାରିକି ନେଇଯାଉଛୁ। ଆଉ ଆମେ ଯେତେବେଳେ ବି ଆସୁ ଏଇଟା ପାରିକି ନେଉ, ବଢ଼ିଆ ଲାଗେ ଏଇ ଆମ୍ବଡ଼ାଟା। ଟିକେ ବେଶୀ ମାଂସ ଥାଏ ନା ଏଇ ଆମ୍ବଡ଼ାରେ, ଆଉ ଖଟା ବି ଲାଗେ, ସେଥିପାଇଁ। ଆଉ ମାଛ ଗୁରା ନା ପୁରା ଧଳା ଧଳା ପାଣିରେ ଦେଖାଯାଉନାହାନ୍ତି, ସେଇ ସାଇଡ଼କୁ ଯାଇଛନ୍ତି, ସେଇଠି ଦେଖାଯାଉଛନ୍ତି। ସେଠି ଛାଇ ପଡ଼ିଛି ନା ପଥର ତଳେ, ସେ ଦେଖାଯାଉଛନ୍ତି। ଏପଟେ ତ ପାଣି ଭସେଇକି ନେଇଯାଉଛି। ଯଦି ବେଶୀ ପାଣି ଆସିବ ନା, ସଇଲା ମୋର। ଆଉ ବଢ଼ିଆ ଲାଗୁଛି। ଟିଂ। ବହୁତ ଦିନ ପରେ ମୁଁ ଏଇ ନଈକୁ ଆଇଲି। ଏଇଟା ହେଉଛି ବୈତରଣୀ ନଈ, ଆନ୍ଦପୁର ଦେଇକି ବୋହିକି ଯାଇଛି, ତାପରେ ତ ଆମ ଯାଜପୁରକୁ ଯାଇଛି, ଏମିତି ବହୁତ ଆଡ଼େ ଯାଇଛି। ହଁ ବା, କୁକୁର ମାଛ ଧରୁଛନ୍ତି ମୋ ପଛ ଆଡ଼େ ସେପଟେ, ଦେଖାଉନାହାନ୍ତି, ବହୁତ ଦୂରରେ ଅଛନ୍ତି। ବାପରେ, ବେଶୀ ପାଣି ଆସିଛି ବାବୁ। ଏଇ ଯେଉଁ ନ୍ୟୁଜ୍ରେ ଦେଖିଥିଲୁ ନା, ଯେଉଁ ଭସେଇକି ନେଇଯାଇଥିଲା ତାଙ୍କୁ, ଆଉ ନା କିଲୋ ବାପା, ନ୍ୟୁଜ୍ରେ ଦେଖାଉଥିଲା ଭସେଇକି ନେଇଯାଇଛି ତାଙ୍କ ପରିବାରଙ୍କୁ, ଆମକୁ ବି ଭସେଇକି ନେଇଯିବ, ସଇଲା। ମା ଲୋ, କ'ଣ କରୁଛ ସେଠି? ଏଇ କ୍ୟାମେରାମ୍ୟାନ୍, ଏଇଠି ଆମର କ୍ୟାମେରାମ୍ୟାନ୍ ବୁଡ଼ି ଗଲାଣି, ପହଁରା ଶିଖୁଛି ଏଇଠି ବସିକି। ପହଁରୁଛି ନା ପହଁରାଉଛି, କ'ଣ କରୁଛି ମାଲୋ? ମାଲୋ, ଓଦା ହେଇଗଲ ନା? ଏମିତି କ'ଣ ଜାଲ ବିଛେଇଲ? କ'ଣ ମାଛ କୁଆଡ଼େ ଯିବେ? ଏଇ ପଥର ଆଡ଼ୁ ଆସିବେ କି? ହଁ, ଭାସି ଯାଉଛି ସେଇ ମାଛ ତ ଇଆଡ଼ୁ ସିଆଡ଼ୁକୁ ଯିବେ ନା, ତମେ ସାଇଡ଼ରେ କ'ଣ ବସେଇଦେଲ? ବାପାଲୋ, କ'ଣ ସାଇଡ୍ କରିକି ବସେଇଦେଲେ? ତାଙ୍କର କ'ଣ ଅଲଗା ପଦ୍ଧତି? ହଁ, ତାଙ୍କର ଅଲଗା ମାଛ ଧରା, ଆଉ ସାଇଡ଼ରେ ବସେଇବେ। ବଡ଼ ଟିକେ ଅଛି, ବଡ଼ଟା ମୁଁ ଦେଖିପାରୁନି। ବାପା ଲୋ, ଅଛନ୍ତି ବହୁତ ମାଛ ମା ଲୋ।
ବାପା, ଏଟା ଇଏଟା ସୁଦୂର ମୁଁ କହୁଛି ମାଛ ପଳଉଛି, ମାଛ ସୁଦୂର ମାଛ ପଳଉଛି, ମାଛ ପଳଉଛି। ସେ ମତେ ଅନେଇଛି କଲ ବଲ ହେଇ।
ଆଉ କ'ଣ ପାଣିରେ କ'ଣ ଦୌଡ଼ି ଦୌଡ଼ି ଧରିଥାନ୍ତା?
ତା ଆଡ଼କୁ ପଳଉଛି। ଦିଅ, ଆହୁରି ମାଛ ଦିଅ, ଯେତେ ଦବା କଥା ଦିଅ। ବାପା ଲୋ, ଯୋଉ ମାଛ ଭଲ ଲାଗେନି ନା, ସେଇ ମାଛ ବି ପଡ଼ିଛନ୍ତି।
ଭଲ ଲାଗେ ନାଇଁ ଯୋଉଟା ନା?
ଭଲ ଲାଗେ, ଲାଇକ୍ ଲାଇକ୍। କ'ଣ ହେଲା? ଧୀରେ ଧୀରେ ଯିବି। କ'ଣ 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 କ'ଣ?
ମାଛ ଅଛନ୍ତି ବଡ଼ ବଡ଼। ନା ନା, ଏଇଠି
ମାଲୋ ମାଲୋ, କାଇଁ ବେ?
ଚାଲ ଚାଲ, ମୁଁ ଆଗକୁ।
କାଇଁ ବେ? କାଇଁ କାଇଁ ମାଛ?
ହେଇ ପା, ହେଇ ଦେଖା ଯାଉନାହାନ୍ତି ନା, ହେଇ।
ହଁ, କାଇଁ ବେ? ହଁ ଲୋ, ହଁ, ଏଇଠି ଏଇଠି ଏଇଠି। କୁଆଡ଼େ ପଳେଇଲା ତାର?
ଏଇ ଛୋଟ ଅଛି, ସେଇଟା ଆଣ ତ। ହେଇ ହେଇ, ଦେଖିଦେ।
ହଁ ବା, ଗୋଟେ ନାଇଁ କି? କୁକୁର ସିଆଡ଼େ ବୁଲୁଛନ୍ତି। ୱାଓ, ଦେଖନ୍ତୁ କେତେ ସୁନ୍ଦର ପାଣି। ଏବେ ଇଏ ଏବେ ପଶିବା। ଟେଣ୍ଟଣା ଟେଣ୍ଟଣା ଟେଣ୍ଟଣା। ବା, ଭାସିକି ନେଇଯାଉଛି ମତେ, ଭସେଇକି ନାଇଁ କି, ଭସେଇକି। ଏ ବାପରେ, ମା ଜଲ୍ଦି ଜଲ୍ଦି ଆଣ। ବାପା ଜଲ୍ଦି, ବାପା ଆମର ଗୋଟେ ଜାଲ ବିଛାଅ, ତାଙ୍କର ଗୋଟେ ବିଛେଇଛନ୍ତି। ଆମର ଗୋଟେ, ବାପା ଆମର ଗୋଟେ ଜାଲ ବିଛାଅ ବାପା। ହଁ, ତମେ ବସାଅ ମାଲୋ, ତମେ ବସାଅ, ବାପାଙ୍କର ମୋର ବାଇକ୍ରେ ନେଇକି ପଳେଇବୁ। ତମେ ଦୌଡ଼ିଲେ ବି ପହଞ୍ଚେଇ ପାରିବନି, ନାଇଁ ଲୋ ବାପା? ଏ ତୁ ଏତେ ଭିଡ଼ିଓ କରନି ମ। ବାବୁ ଦେଖ ମୁଁ କେମିତି ମାଛ ଧରିଛି। ବାବୁ ଦେଖ ମୁଁ କେମିତି ମାଛ ଧରିଛି। ମୁଁ ଏଇ ମାଛକୁ ନା ସେଇଠି ଦେଖିଥିଲି ହେଲା, ସେଇ ର ର ଟିକେ।
ଜଲ୍ଦି ଚାଡ଼ୁନୁ।
ସେ ଯୋଉ ଆମର କ'ଣ କହନ୍ତି କହନି, ସେଟା କ'ଣ କହନ୍ତି ଆମର, ସେ ଯୋଉ ଗୁମ୍ଫା ଟାଇପ୍ର ଆମେ ସେତେବେଳେ ଯୋଉ ଦେଖିନଥିଲେ, ସେଇଠି ଦେଖିଥିଲି ମୁଁ ତାକୁ ହେଲା। ତାପରେ ସେଇଠି ସେଇ ପଥର ପାଖରେ ଥିଲା। ତାପରେ ମୁଁ ସେଇ ଯୋଉ ଦେଖାଉନି ନା ଛୋଟ ଛୋଟ ପଥର, ସେଇଠି ଥିଲି। ତାପରେ ଇଆଡ଼କୁ ଆସିଲା, ଏଇଠୁ ନା ସିଆଡ଼କୁ ଦୌଡ଼ିକି ପଳଉଥିଲା। ଏଇଥର ଇଏ ମାଛ ଗୁଡ଼ା ଢାଳି ଦେଇକି ତାକୁ ଧରିକି ହେଇ ମୁଁ କହିଲି ଇଏ କି ଅଜବ ପ୍ରକାର ମାଛ। ଏଇଠି ଛାଡ଼ିଦେବି, ଦେଖିବ ନା ହେଇ।
କି ମାଛ ଲୋ?
କେ ଜାଣି, ଅଜବ ପ୍ରକାର ମାଛ। ଏମିତିଆ ମାଛ ମୁଁ ଆଗରୁ ଦେଖିନଥିଲି, ନୂଆ ଆସିଛି ନାଇଁ କି? Green colour. ବାପା, କି ମାଛ ଗୋଟେ ନେବି ନା? ହଁ, ନେଇକି ଯାଉଛି।
ବାଲିସନ।
I I I I, ହେଇ।
ଏମିତି କର।
ଏଇ ମାଛ ଗୁରା ବି ନେଇକି।
ଏ ପାଣିରେ ପାଣିରେ ନେଇକି ଯା।
ପାଣିରେ ପାଣିରେ ଦୌଡ଼ିବ।
ସେଇଟା ଥାଉ, ସେଇ ମାଛ ସବୁ ଥାଉ।
କାଇଁ?
ସେଇଠି ଆଉ ଥରେ ଆସିବା ନା, ଆଉ ଥରେ ଆସିବା।
ନା ନା, ଏ ମାଛ ଗୁରା କିଏ ନେଇଯିବ? ତାକୁ ସେତେବେଳେ ଦେଖୁଛି ଗ୍ରୀନ୍ କଲର୍, ସେତେବେଳେ ସ୍କାଏ କଲର୍ ଦେଖାଉଥିଲା, ବ୍ଲୁ କଲର୍ ହେଲା, ବ୍ଲୁ କଲର୍, ଏବେ ଗ୍ରୀନ୍ କଲର୍ ଦେଖାଗଲା। ପାଣିରେ ଗ୍ରୀନ୍ କଲର୍ ଦେଖାଯାଉଛି ବେଶୀ। ତାଙ୍କ ସହିତ ଅଛି। ବାପା ଲୋ, ବାପା ଲୋ, ଏଇ ମାଛ ନା ମୁଁ ଯୋଉ କାର୍ଟୁନଟା ଦେଖିଛି।
ଇଏ ବୁଲେଇଲେ ଦେଖିବା।
ଏଇବା।
ତାକୁ ହାତରେ ବୁଲା।
ଡର ଲାଗୁଛି।
ଏଟା ଭେଙ୍ଗଟା ନା କଣଟା ନା?
ବେଙ୍ଗଟା ନା ମ।
ସେ କାର୍ଟୁନ ମାଛ ପୁରା ଦେଖାଯାଉଛି।
ହଁ, କାର୍ଟୁନ ମାଛ ଭଳିଆ ଦେଖାଯାଉଛି। ଯୋଉ କାର୍ଟୁନରେ ଯୋଉ ଦେଖିନା ମାଛ ଗୁରା, ଏ ମାଛ ଥିଲା, ତାପରେ ମଚ୍ଛରାଣୀ, ଏଗୁଡ଼ା ମୁଁ ଦେଖିନି ନା। ଯୋଉ ହଉଛି ମାଛ ଥିବ, ସେ ତାକୁ ଗୋଟେ ମାଛ ଧରାଳି ତାକୁ
ଏତେ ଗପନା, ସେତେବେଳକୁ ମରିଯିବ।
ନଈରୁ ନେଇ ଆଇଥିବ, ତାପରେ ନଈରୁ ଆଣିକି ତାକୁ ଯୋଉ କଣ ସିଏ ତାର ଇଚ୍ଛା ପୂରଣ କରିଦଉଥିବ।
ମରିଯିବ,
ସେମିତି ମାଛ ମୁଁ ପାଇଲି।
ମରିଯିବ ନେଇକି।
ମୋର ଗୋଟେ ଇଚ୍ଛା ପୂରଣ କରିଦେ, ତତେ ଛାଡ଼ି ଦଉଛି। ମୁଁ ନା ଯୋଉ କହିବିନି, ମୁଁ ରାତିରେ ତତେ କହିମି, ମୋ ଇଚ୍ଛା ପୂରଣ କରିଦେବୁ, ତତେ ଛାଡ଼ି ଦଉଛି।
ଏଗୁଡ଼ା ଛାଡ଼ିବୁନୁ, ସେ ଗୋଟେ ମାତ୍ର।
ହଁ।
ନହେଲେ ସବୁ ଛାଡ଼ି ଛାଡ଼ା ଦେବୁ।
ଏଇଠି ଛାଡ଼ିବା, ଏଇଠି ଛାଡ଼ିବା, ଗୋଟେ ଭଲ ଜାଗାରେ। ହଁ, ଏଇଠି ଛାଡ଼ିବି। ହଁ, ଏଇଠି। ହଁ, ମତେ ଡର ଲାଗୁଛି ଏଇ ମାଛକୁ। ଲୁ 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 ଲୁ। ଏଇ।
ମରିଗଲା।
ନାଇଁ, ମରିନି।
ଏତେ ଅଳ୍ପ ପାଣିରେ।
ଏଇଠି ଏଇଠି। ନା ନା, ପଳେଇବ ନା, ଏଇ ପଳେଇବ।
ସେପଟେ ଆହୁରି ସେପଟେ ଛାଡ଼ିଦେ ନା, ସେ ବହୁତ ପାଣିରେ।
ଏଇ ହେଇ ପଳେଇଲା, ହେଇ ପଳେଇଲା, ହେଇ ଦେଖିଲୁ ନା, ଦେଖିଲୁ? ହେଇ ପଳଉଛି, ଯାଉଛି ଯାଉଛି ରେ, ଯା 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 ଯା, ଯା। ଦେଖିଲୁ ନା?
ନାଇଁ, କ'ଣ କରୁଛୁ? ଆସୁନୁ, ଆସୁନୁ, ଘରକୁ ଯିବା, ଯିବୁନି? ଘରକୁ ଯିବୁ ନାହିଁ କି?
ଅଣ୍ଡା ଦେଇଛି, ଅଣ୍ଡା ଦେଇଛି।
ମାଛ ପଡ଼ିଛନ୍ତି ନାଇଁ?
ମାଛ ପ୍ରବଳ ପଡ଼ିଛନ୍ତି, ଶେଉଳ ଗୋଟେ, ନେଉଳ ଗୋଟେ।
ହଁ, ଛୋଟିଆ ଛୋଟିଆ ମାଛ କେତେ ଶେଉଳ ନେଉଳ।
ବଡ଼ ବଡ଼ ମାଛ ବାପା, ତମ ଆଖି ଛୋଟ ବୋଲି ଛୋଟ ଦେଖାଯାଉଛି।
କୋରାଣ୍ଡି ମାଛ। କୋରାଣ୍ଡି ମାଛ।
କରାଣ୍ଡି ମାଛ ନା? ଆଜି ବୈତରଣୀ ଦେଶୀ ମାଛ ଖାଇଲି ଆଉ ନା ଲୋ ମା?
ହଁ।
କେତଲା ମାନେ ଜିନୁକ ବା ଯୋଉ କେତଲା ମାନେ ହଉଛି ଇଏ କ'ଣ ଆମର ଝିଙ୍କ।
ଝିଙ୍କ।
ଆଉ
ଝିନେ।
ଜିଙ୍କେଟ, ହଁ। ଯୋଉ କେତଲା ମାନେ ଆମର ଓଡ଼ିଆରେ ହେଇବା ଯୋଉ ଶାମୁକା।
ଶାମୁକା।
ଶାମୁକା, ଓଡ଼ିଆରେ ଶାମୁକା, ଆଉ ଆମ ଭାଷାରେ ହେଉଛି ଜିଙ୍କେଟ।
ଝିନୁକ, ଝିନୁକ, ଝିନୁକ।
ଜିଙ୍କେଟ, ଜିଙ୍କେଟ, ଆମ ଭାଷାରେ ଜିଙ୍କେଟ, ଆଉ ସାନ୍ତାଳରେ ଜିନୁକ।
ନାଇଁ, କେତଲା।
କେତଲା। ଆଉ
ବି କୁହନ୍ତି।
ଜିନୁକ ମାନେ ଆଉ କ'ଣ? ଯାହା କିଛି ବି ହଉ, ମତେ ଟିକେ ହଁ, ମତେ ଆଗେ ନବ, ମତେ ଲାଷ୍ଟ ଆଣିଥିଲା।
ହଉ, ମତେ ପଡ଼ିବ। ସିଆଡ଼େ ବୋଧେ ବେଶୀ ପଡୁଛନ୍ତି।
ହଁ, ସେପଟେ ଧରିକି।
ସେପଟେ ଧରୁଛନ୍ତି।
ହଁ ବା, ସେପଟେ ବସିଛନ୍ତି।
ସେପଟକୁ ଥରେ।
ହେ, ନାଇଁ।
ଥରେ ଧରିବା, ତାପରେ ପଳେଇବା।
ଦେଖିଆ।
ଏଇ ଛୁଆ ଦିଟା।
କୋଉଠି ଛୁଆ ଦିଟା? ମତେ ଦେଖା। କୁକୁର ଲୋ ବାପା, ବାପା ଲୋ, କୁକୁର।
ନାଇଁ, ଛୁଆ ନାଇଁ।
ଛୁଆ ନି? କେତେ ଦୂର?
ଆସ, ବର୍ଷା ଫର୍ଷା।
ଚାଲ।
ଚାଲ, ବର୍ଷା ଆଇଲାଣି, ପଳେଇବା। ଜିନୁକ ବାଲେ ନାମ କେ।
କ୍ୟାମେରା।
ଚାଲ ବାବା।
କ୍ୟାମେରା ତୋର ବାବୁର। ମୁଁ ଖାଲି ହାତରେ ଆସିଥିଲି। ହେଲେ ମୋ ମୋବାଇଲ ଆ ଭିତରେ ପଇଛି। ମୋ ମୋବାଇଲ ମତେ ଦେଇଦିଅ, ତମର ଯାହା ଖର୍ଚ୍ଚ କରିଦିଅ। ମୋ ମୋବାଇଲ ଦେ।
ଆଉ ମତେ ଟିକେ ପଇସା
ଦବୁ ନା ଝଗଡ଼ା କରିବି?
ଚାଲ, ଚାଲୁନି।
ଦେ ମୋବାଇଲ।
ପଇସା ସେଇ ଭିତରେ ଥିଲା ଯେ।
ପଇସା ଦିଅ, ଖାଇବି। 20 ଟଙ୍କା ବିସ୍କୁଟ ଖାଇବ ନିଲୋ।
କରେ ଇମା କାଇଁ ହେଲା।
ଇଏ ହେଉଛି ଆମ ବାବୁ। ଇଏ ଦେଖାଉଛି ତ, କହୁଛି ମୁଁ ଦେଖାଉନି। ଏଟା ଦେ। ଏଟା ଚେନ୍ ଖୋଲିବି ମୁଁ। ହଁ, ମୋ ମୋବାଇଲ ବାହାରିଗଲା। ମୋବାଇଲରେ ଭିଡ଼ିଓ କରିବି ତ କ୍ୟାମେରା ନେଇଯା। ଟିଂ ଟିଂ। କ୍ୟାମେରା ଧରିଲେ ନା କ'ଣ ଏଟା ଅଗଡ଼ ବଗଡ଼ ହେବ। ମୋବାଇଲ କ୍ୟାମେରା ଏକାଥରେ ଧରି ହେବନି ନା। ଆଜି ମାଉସୀ ଆମର କାମକୁ ଆସିଛନ୍ତି। ମାଉସୀ ଲୋ, କାମକୁ ଆସିଥିଲା ଆଜି ନାଇଁ କି? ଆଜି ଢଳେଇ ପଡୁଥିଲା, କ'ଣ ଦେଇଛନ୍ତି? ଏ ବାପରେ, ଏଇ ଜାଗାର ନାଁ କ'ଣ? ଆନ୍ଦପୁର। ଆନ୍ଦପୁରରେ ମାଉସୀଙ୍କର ଆଜି ପ୍ରଥମ ଦିନ କାମ। ହେଇଲୋ, ମୋ ନାଁ ଲେଖା ହେଇଛି ସେଇ ଘର ଉପରେ, RS। ହେ ବାବୁ, ମୋ ନାଁ ଲେଖା ହେଇଛି। ମାଉସୀ ଲୋ, କି ତରକାରୀ? ମାଉସୀ ଲୋ, ଆଜି ଆନ୍ଦପୁରରେ ପ୍ରଥମ ଦିନ କାମ କଲ, କେମିତି ଲାଗିଲା? ଭଲ ଲାଗିଲା। ଟାଉନରେ କେମିତି ଲାଗୁଥିଲା? କୋଉଟା, ଟାଉନ ନା ଆନ୍ଦପୁର ବେଶୀ ଭଲ ଲାଗୁଛି? ଏଇଠି ବେଶୀ ଭଲ ଲାଗୁଛି। ଏଇ ଘର ପାଖ ବୋଲିକା ଭଲ ଲାଗୁଛି ନାଇଁ କି?
ଏଠି ସାଙ୍ଗସାଥି ସମସ୍ତେ ଅଛନ୍ତି।
ଅଛନ୍ତି ନା ଲୋ ମାଉସୀ ସାଙ୍ଗ? ସେଇଠି ବି ଥିଲେ, ଏଇଠି ବି ଅଛନ୍ତି ଆଉ ନାଇଁ? ମାଉସୀ ଲୋ, କୋଉଠି ବେଶୀ ଭଲ ଲାଗୁଛି, ଏଇଠି ନା ଟାଉନରେ ବେଶୀ ଭଲ ଲାଗୁଥିଲା? ଏଇଠି ବେଶୀ ଭଲ ଲାଗୁଛି। ଓହୋ, ଟାଉନ ଠାରୁ ନାଇଁ କି?
କରନ୍ତୁ ଏମିତି କାମ ଭଲ।
ହଁ, ଏମିତି କାମ ମିଳୁ ଆଉ ଏମିତି ଚଳିବା, ଆଉ କେମିତି ଚଳିବା ନହେଲେ ନାଇଁ କି, କାମ ନ ମିଳିଲେ। ଆଜି ମାଉସୀଙ୍କର ପ୍ରଥମ ଦିନ କାମରେ, ଆଉ କେତେ ଖୁସି। ହଁ, କେତେ ଦିନ ହେଲାନି କାମ ବନ୍ଦ କରିଦେଇଥିଲେ, ଆଉ ଆଜିଠୁ ଆରମ୍ଭ କରିଛନ୍ତି ମାଉସୀ। କଣ୍ଟିନ୍ୟୁ ହଉ, ଠାକୁରଙ୍କୁ ସମସ୍ତେ ଡାକିବା, ମାଉସୀଙ୍କ କାମ ଯେମିତି କଣ୍ଟିନ୍ୟୁ ହଉ।
ଚଳିବ ନା, ସେ ରୋଜଗାର କରୁଛି।
ହଁ।
ତାଙ୍କର ମାନେ ତୋର ବୁଢ଼ା
ଆଖି ଗୁରା ନା, ମୁଁ ଗୋଟେ କଥା, ଲାଇଟ୍ରେ ନାଲି ନାଲି ଦେଖାଯାଉଛି।
ତୋର ବୁଢ଼ା ବାପା ବି ତାର ଦେହ ଖରାପ ମାନେ।
ହଁ ତ।
ମାଉସୀ ରୋଜଗାର କଲେ ତାର ଔଷଧ କିଣା ହବ।
ହଁ ତ। ହଁ, ମାଉସୀ ଲୋ, ମାଉସୀ, କ'ଣ କିଣୁଛ? ତାଙ୍କର କତା କିଣିଲେ ନାଇଁ କି? କତା କିଣିଲେ ମା, ଭିତରେ ଦେଖାଯାଉନାହାନ୍ତି। ହେଇ ତାଙ୍କର କତା କିଣିଲେ। ବାପା, ଆମେ କ'ଣ କିଣିବା? ଆମର କିଛି କିଣୁନ। ଓ, କିଣିଛ ନାଇଁ? ଆଗତୁରା କିଣିଦେଇଛ ଆଉ ନ କହିବା।
ଛିଡ଼ା ହେଇଛି ନା।
ଓହୋ, କିଣିକି ଛିଡ଼ା ହେଇଛି।
ସରିଯାଇଛି ନା।
ହଁ, ତାଙ୍କର ସନି, ତାଙ୍କର ଏବେ। ହଁ, ଆମକୁ ବି ଟିକେ ହାଣିବାକୁ ଦବ ତମର ନୂଆ କତାରେ। ସମସ୍ତେ ଟିକେ ହାଣିବା ଆଉ ଭୋଜି ଦେବେ ସେମାନେ ଆଜି। ଆଉ ତାଙ୍କ ନୂଆ କତା କିଣା ହେଲା, ତମେ ଆଜି ଭୋଜି ଦବ।
ତମେ ଆଜି ଭୋଜି ଦବ, ନୂଆ କତା କିଣିଲ। ଏ କ'ଣ ଗୁରା ଉଡୁଛନ୍ତି? ଏ ବାବାରେ, ଏଗୁଡ଼ା କ'ଣ ଫୁଲ ଭଳିଆ ଦେଖାଯାଉଛି। ଝରି ପୋକ ଆମର ପୁରା ପ୍ରବଳ ଆସିଛନ୍ତି। ଏ ପାଣିରେ ବୁଡ଼ିଗଲେ ନା, ପାଣିରେ ଅଧା ପଡ଼ିଛନ୍ତି ନାଇଁ କି? ଫୋପାଡ଼ି ଦେ ବାହାର। ଏ ହେ ବାପା, ତମ ପିଠିରେ।
ଫୁଲ ପୁରା ଦେଖା।
ହଁ ବା, ସେଇ ବା ମୁଁ କହୁଛି। ଏ ମୋ ଗାଲରେ ବସିଲେ। ହେଇ କେତେ ଗୁରା। ଆମେ ଯଦି ଗାଁରେ ଥାଆନ୍ତୁ ନା, ଏଗୁରା ଧରିଥାନ୍ତୁ।
ହଁ, ଲୋକମାନେ।
ହଁ ବାପା ଲୋ, ଯଦି ଗାଁରେ ଥାଆନ୍ତି ନା, ଏଗୁରା ଧରିଥାନ୍ତି। ଗାଁରେ ଥାଆନ୍ତି ଯଦି ଏଇଗୁରା ଧରିଥାନ୍ତି, ଜେଜେମା ଭାଜି ଦେଇଥାନ୍ତେ, ଖାଇଥାନ୍ତି।
ତୁ ଖାଇପାରୁଛୁ?
ଆଉ ଖାଇପାରୁଛି ବା ଝରି ପୋକ। ହେଇ ମୁଁ ସେଦିନ କିନ୍ତୁ ଖାଇନଥିଲି, ଝାଡ଼ା ହେଇଯିବ ଡରରେ ଖାଇଲିନି।
ମୋ ଏତେ ବର୍ଷ ଆମେ ଛାଡ଼ିଦେଲୁ ନା, ଆଉ ଖାଇବା।
ହଁ, ଆଗରୁ ମୁଁ ଖାଉଥିଲି।
ଆଉ ବହୁତ ବର୍ଷ ହେଇଗଲାଣି ନା, ମାନେ ଯୋଉ ଜିନିଷଟା ବେଶୀ ଦିନ ନ ଖାଇବ, ତାର ଆଉ ଖାଇବାକୁ ଇଚ୍ଛା।
ହଁ ବା, ଭୁଲିଯିବୁ ଯଦି ସଇଲା। ଆଗରୁ ମୁଁ ବି ଖାଉଥିଲି, ଏଇ କିଛି ବର୍ଷ ହେଲାଣି ଛାଡ଼ି ଦେଇଛି।
ଏଇଟା ତିଆରି କରିବା ଭିଡିଓ ତୁ କଲୁନୁ, ସେଟା ହେଲା ଲୋକମାନେ ମାନେ ନା, ଟ୍ରାଡିସନାଲ ଉପରେ କେମିତି ତିଆରି
କରିଛି। ଟ୍ରାଡିସନାଲ ଉପରେ ମୁଁ ଏଇ ଭିଡିଓଟା କରିନି, ଝରି ପୋକ ଭିଡିଓଟା ଖାଲି ସେମିତି ଟିକେ କରିଦେଲି। ଆଉ ତରବରିଆରେ ଗାଁକୁ ପଳେଇଥିଲି, ସେ ଟିକେ ତରବରିଆରେ କରିଦେଲି ଆଉ।
ସେଟା କଣ ଟ୍ରାଡିସନାଲ ଆଗ କାଳରେ କେମିତି ଧରନ୍ତି, କଣ
ହଁ, କେମିତି ଧରନ୍ତି ଆଉ କେମିତି ପୁରା ସଫା କରନ୍ତି, ଆଗ କାଳରେ କେମିତି ସଫା କରୁଥିଲେ, ସେଗୁଡ଼ା ମୁଁ ଭିଡିଓରେ ଦେଖେଇନି।
କାହା କାହା ସହିତ ଖାଉଥିଲେ, ମିଶେଇକି।
ହଁ, କାହା କାହା ସହିତ ବି ଖାଉଥିଲେ, ସେଗୁଡ଼ା ବି ମୁଁ ଭିଡିଓ କରିନି। ଆଉ ଆର ବର୍ଷ କରିବା ରଜ ବେଳକୁ। ଏ ବର୍ଷ ତ ଏତିକି ହିଁ କରିଛି, ହେଲେ ବି ଟିକେ କରିଛି। ଆଉ ଏଥର ଦେଖିକି ଆଇଲି, ଆରଥରକ ଯିବି ଖାଇବି। ଏପଟେ ଆମ ବାବୁ, ଲାଇଟ୍ ଟିକେ ପକେଇଦେବା। ଲାଇଟ୍ ନାହିଁ, ସେମିତି ଅନ୍ଧାରରେ ବାଢ଼ି ଦିଅ। ମାଉସୀ ଆମର ଆଜି ମାଛ ତରକାରୀ ବାଢ଼ୁଛନ୍ତି ମାଉସୀ।